ନମସ୍କାର, ଜୟ ଜଗନ୍ନାଥ। ମୁଁ କୁନା। ଆପଣ ଦେଖିଥିବେ ଯେ 2 ଦିନ ପୂର୍ବରୁ ଆମର ଓଡ଼ିଶାରେ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଏକ ଟ୍ରେନ୍ ଦୁର୍ଘଟଣା ହେଇଛି। ଆଉ ସେ ଟ୍ରେନ୍ ଦୁର୍ଘଟଣାରେ ବହୁତ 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 ଲୋକ ସେମାନେ ସେଇଠି ମୃତ୍ୟୁବରଣ କରୁଛନ୍ତି ସ୍ପଟ୍ ଉପରେ। ଆଉ ବହୁତ ଲୋକ ଏବେ ବି ଟ୍ରିଟମେଣ୍ଟ ହେଉଛନ୍ତି, ଯାହାଫଳରେ ଏବେ ଓଡ଼ିଶାରେ ଆମର ବ୍ଲଡ଼ ସର୍ଟ ଅଛି। ଯେହେତୁ ବ୍ଲଡ଼ ଦେବା ପାଇଁ ସମସ୍ତେ ଆଗେଇ ଆସିଛନ୍ତି ଆଉ ବ୍ଲଡ଼ ଦେଉଛନ୍ତି। ଆଉ ମୁଁ ଏତିକି ଏଇ ଭିଡ଼ିଓ ସାହାଯ୍ୟରେ କହିବା ପାଇଁ ଚାହୁଁଛି, ଯେଉଁମାନେ ସ୍ପଟ୍ ଉପରେ ଦିନ ରାତି ଏକ କରିକି ହେଲ୍ପ କରିଛନ୍ତି ଆଉ ରହିକି ଲୋକଙ୍କୁ ଉଦ୍ଧାର କରିଛନ୍ତି, ଆଉ ଯେଉଁ ଆମର ବାଲେଶ୍ୱରବାସୀ, ଯେଉଁମାନେ ବାଲେଶ୍ୱରରେ ବାଲେଶ୍ୱରବାସୀ, ବାଲେଶ୍ୱର ବାସିନ୍ଦା, ସେମାନେ ସବୁ ଯେଉଁ ଦିନ ରାତି ଏକ କରିକି ଯେଉଁ ଉଦ୍ଧାର କରିଛନ୍ତି, ମୁଁ ତାଙ୍କୁ ହୃଦୟର ସହିତ ମୁଁ ସାଲ୍ୟୁଟ୍ କରୁଛି, ମୁଁ ପ୍ରଣାମ ଜଣାଉଛି ତାଙ୍କୁ। ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ତାଙ୍କୁ ଆହୁରି ସାହସ ଦିଅନ୍ତୁ ଯେ ସେମାନେ ଆଗକୁ ଆହୁରି ଏମିତି ଭଲ କାମ କାର୍ଯ୍ୟ କରିବା ପାଇଁ। ଆଉ ଏ ଭିଡ଼ିଓ ସାହାଯ୍ୟରେ ମୁଁ ଏତିକି କହିବା ପାଇଁ ଚାହୁଁଛି କି ଆମେ ସୋସିଆଲ ମିଡ଼ିଆ ଏଇଥିପାଇଁ ୟୁଜ୍ କରୁଛେ, ଆମେ କିଛି ଭଲ ମନ୍ତବ୍ୟକୁ ନେଇକି ଲୋକଙ୍କୁ ଭଲ ସଜେଷ୍ଟ ଦେବା ପାଇଁ। ଏହା ନୁହେଁ କି ସୋସିଆଲ ମିଡ଼ିଆ ଖାଲି ଏହା ପାଇଁ ଗଢ଼ା ହେଇଛି ଯେ ଖାଲି ଆମେ ନାଚ ଗୀତରେ ଆସିବା, ତାହା ନୁହଁ। ଆମେ କିଛି ଭଲ କାର୍ଯ୍ୟକୁ ନେଇକି କାହାକୁ ଗୋଟେ ଭଲ ମୋଟିଭେଟ୍ ଆଉ ଗୋଟେ ଭଲ ଜିନିଷକୁ ନେଇକି ସଜେଷ୍ଟ କରିବା ପାଇଁ ସୋସିଆଲ ମିଡ଼ିଆ ଗଢ଼ା ହେଇଛି। କାହିଁକିନା ଆପଣଙ୍କ କଥା, ଆପଣଙ୍କ ଶବ୍ଦ ଏ ସାରା ଦେଶ ଦେଖିପାରିବ। ସୋସିଆଲ ମିଡ଼ିଆ ଯୁଗ ଏଇଟା। ସୋ ମୁଁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, କାହିଁକିନା ମୁଁ ଦେଖିଲି ସୋସିଆଲ ମିଡ଼ିଆରେ ଏଇଭଳିଆ ଭିଡ଼ିଓ ବନେଇବାକୁ କାହା କାହା ପାଖରେ ସମୟ ନାହିଁ, କିନ୍ତୁ ନାଚ ଗୀତ କରିବା ପାଇଁ ସମସ୍ତଙ୍କ ପାଖରେ ସମୟ ଅଛି। ମୁଁ ଏଇଟା କାହାକୁ ଦେଖେଇକି କହୁନି, କିନ୍ତୁ ମୁଁ ଯାହା ଦେଖିଲି, କେହି ୟା ଉପରେ କେହି ଭିଡ଼ିଓ ବନଉନାହାନ୍ତି କି କେହି ଟ୍ରାଏ ବି କରୁନାହାନ୍ତି କି ସମୟ ଦେଉନାହାନ୍ତି। ମୁଁ ସେଥିପାଇଁ ଚେଷ୍ଟା କଲି କି ଏ ଭିଡ଼ିଓ ବନେଇବା ପାଇଁ। ଆଉ ଭଗବାନ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ଯେଉଁମାନେ ବି ଏବେ ଟ୍ରିଟମେଣ୍ଟ ହେଉଛନ୍ତି, ସେ ଯଥା ଜଲ୍ଦି ସେମାନେ ରିକଭରି ହେଇଯାଆନ୍ତୁ, ଯଥା ଜଲ୍ଦି ଭଲ ହେଇଯାଆନ୍ତୁ। ମୁଁ ଭଗବାନ ପାଖରେ ଏତିକି ପ୍ରାର୍ଥନା କରୁଛି। ଆଉ ପ୍ରଶାସନକୁ ବି ଏତିକି ମୁଁ ଧନ୍ୟବାଦ ଜଣାଉଛି ଯେ ଦିନ ରାତି ସେମାନେ ଏକ କରିକି ସେମାନେ ସେ କାର୍ଯ୍ୟରେ ସ୍ପଟ୍ ଉପରେ ଛିଡ଼ା ହେଇକି ସେମାନେ ଆମର ଲୋକମାନଙ୍କୁ ଉଦ୍ଧାର କରୁଛନ୍ତି। ଆଉ ବହୁତ ଅର୍ଗାନାଇଜେସନ୍ ମାନଙ୍କୁ ବି ମୁଁ ହୃଦୟରୁ ଧନ୍ୟବାଦ ଜଣାଉଛି। ସେମାନେ ବି ବହୁତ କିଛି ବହୁତ କିଛି ହେଲ୍ପ କରୁଛନ୍ତି ଆଉ ବହୁତ ବ୍ଲଡ଼ ବି ଦେଇଛନ୍ତି। କାହିଁକି ନା ଆମର କର୍ତ୍ତବ୍ୟ ଆମେ କରିଚାଲିବା। ଆମେ ଯେତେ ପର୍ଯ୍ୟନ୍ତ ସୁଧୁରିନେ, ତାହେଲେ ଆମ ସମାଜ କେବେ ସୁଧୁରି ପାରିବନି। ସେଇଥିପାଇଁ ଆମେ ପ୍ରଥମେ ସୁଧୁରିବା ପାଇଁ ଚେଷ୍ଟା କରିବା, ତାପରେ ଆମ ସମାଜକୁ ସୁଧୁରିବା ପାଇଁ ଚେଷ୍ଟା କରିବା। ଧର ଆପଣ ଚାହୁଁଛନ୍ତି, ଏମିତି ଭିଡ଼ିଓ ବନେଇକି ସୋସିଆଲ ମିଡ଼ିଆରେ ଅପଲୋଡ଼ କରନ୍ତୁ ଆଉ ସମସ୍ତଙ୍କୁ ସଜେଷ୍ଟ କରନ୍ତୁ କି ସମସ୍ତେ ବ୍ଲଡ଼ ଦେବା ପାଇଁ। ଜୟ ଜଗନ୍ନାଥ।